ଆଜି ତ ଶଙ୍କର ସବୁ ସୀମା ପାର କରିଦେଲେ, ଏବେ ଆଉ ସହିପାରିବିନି ମୁଁ।
ରାଗ ଛାଡ଼ିଦିଅ ଜ୍ୟୋତି।
ଏ ରାଗ ଶାନ୍ତ ହବନି ଶଙ୍କର, ତମେ ରୁହ ତମ ପାରୋ ସହିତ।
କେମିତି? ତାକୁ ତ ବହୁତ ଦୂରରେ ଛାଡ଼ି ଦେଇକି ଆସିଛି ମୁଁ ତମ ପାଇଁ, ଯାହା ଫଳରେ ଆମେ ସାଥୀ ହେଇକି ରହିପାରିବା।
ମାନେ?
ମାନେ ଏଇଆ କି ପାରୋ ଅସୁସ୍ଥ ଜ୍ୟୋତି, ଚିକିତ୍ସା ପାଇଁ ତାକୁ ଠିକ୍ ଜାଗାରେ ପହଞ୍ଚେଇକି ଆସିଛି ମୁଁ।
ସତରେ?
ଯାହା ହେଲା ତାକୁ ଭୁଲିଯାଅ। ମେହେନ୍ଦୀର ପ୍ରସ୍ତୁତି ଆରମ୍ଭ କରିବା। ପାଗେଳି।
ଏ ଦୁହିଁଙ୍କ ମେହେନ୍ଦି ସଜାଯିବ ଆଉ ସେଠି ପାଗଳଖାନାରେ ସେ ନାଗୁଣୀର ମନ କାନ୍ଦିବ। ତା ଶଙ୍କର ତାକୁ ସବୁଠୁ ବଡ଼ ଧୋକା ଯୋଉ ଦେଇଛି। ନାଗମଣି ହାସଲ କରିବାର ୟାଠାରୁ ଭଲ ସୁଯୋଗ ଆଉ ମିଳିବନି।
କଥା ଦିଅ କି ମୋତେ ସବୁବେଳେ ତମେ ମନେ ରଖିଥିବ। ଦେଖିଲେ ଡକ୍ଟର, କେମିତି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛି ଏ ଝିଅଟା। ୟାର ଚିକିତ୍ସା କରିବା ନିହାତି ଜରୁରୀ।
ଦେ, ସେଇଟା ଦେଇଦେ, ଆଉ ଏଇଟା ବି ଭଲ ଭାବରେ ପକେଇଦେ।
ହେ ଭୋଳାନାଥ, ଏ ଘରେ ଆଉ ମୋ ନାତି ଉପରେ ସବୁବେଳେ ତମେ ତମର କୃପା କରୁଥିବ। ମୋ ନାତିକୁ ସବୁ ଖରାପ ଛାୟାଠାରୁ, ସବୁ ଖରାପ ଶକ୍ତିଠାରୁ ଦୂରେଇକି ରଖିବ।
ହେ ଭୋଳାନାଥ। ଭାଉଜ, ଆରେ ଇଏ କଣ ହେଲା?
ଏ ବୋହୂ, ବୋହୂ,
ଗୋଡ଼ ଖସିଗଲା ନା କଣ?
ଏମିତି ହଲି ହଲିକି ଚାଲିଲେ ତ ପଡ଼ିବ ନା।
ସୀମା।
ଦିଦି, କଣ ହେଲା?
ଦେଖୁଛ କଣ? ଆଗକୁ ବଢ଼। ତମମାନଙ୍କର ଏତେ ଶକ୍ତିଶାଳୀ ହେବାର ଫାଇଦା କଣ? ପୁଣି ଥରେ ଯାଅ।
ଦିଦି, ତମେ ତ ଆମଠୁ ଅଧିକ ଶକ୍ତିଶାଳୀ ନା, ତାହେଲେ ତମେ ଯାଇକି ଦେଖ। ନାଇଁ, ସେ ମାନେ ତମେ ତ ସବୁଠୁ ଶକ୍ତିଶାଳୀ ନା, ତମେ ଆଗକୁ ଯାଇକି ଦେଖ, ତାହେଲେ ଯାଇକି ତ ଆମର ସାହସ ବଢିବ ନା। ସତ କହୁଛି ଦିଦି।
ଦିଦି, ଦିଦି, ହୋସକୁ ଆସ, ଏସବୁ ବନ୍ଦ କର।
ଦିଦି, ଦିଦି,
ହୋସରେ ଅଛ ଦିଦି?
ଦିଦି, କଣ ହେଲା କି ଏବେ?
ମା, ଚାଲ ନା ମେହେନ୍ଦୀର ପ୍ରସ୍ତୁତି କରିବା।
ଚାଲ।
ଆଜି ଏ ଘରେ ମେହେନ୍ଦି ନୁହେଁ ବରଂ ବିଧ୍ୱଂସ ହବ। ସେ ନାଗୁଣୀର ବିନାଶ ହବ ଆଉ ମୋ ନାଗମଣି ମୋର ହବ।
ଆ ବାବା ଆସେ ମୋ ଧନ।
ଚାଲ ଜ୍ୟୋତି, ଅପେକ୍ଷା ଚାଲିଛି। ଚାଲ ମେହେନ୍ଦୀ ଲଗେଇବୁ, ଚାଲ।
ଯା ମେହେନ୍ଦି ଲଗା।
ଭଲରେ ମେହେନ୍ଦୀ ଲଗେଇଦବ।
ଆରେ ମା, ଏମିତି ହଠାତ୍ ପାଗ କାହିଁକି ବଦଳିଗଲା? ମତେ ନା କିଛି ଠିକ ଠାକ ଲାଗୁନି।
ଆରେ ତୁ ଅଯଥା ଚିନ୍ତା ଛାଡ଼, ଭୋଳାନାଥ ଅଛନ୍ତି ନା, ସେ ସବୁ ଠିକ କରିଦେବେ।
ଏଠି ମଝିରେ ନା ଗୋଟେ ହାର୍ଟ ବନେଇବ ଆଉ ସେଥିରେ ଶଙ୍କର ଲେଖିବ, ମୋ ଶଙ୍କର।
ଦେଖିଲେ ଡକ୍ଟର, କେମିତି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛି ଏ ଝିଅ। ୟାର ଚିକିତ୍ସା କରିବା ନିହାତି ଜରୁରୀ। ପ୍ଲିଜ ନେଇଯାଆନ୍ତୁ ୟାଙ୍କୁ।